ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଏଇଟା ହଉଛେ କାର୍ତ୍ତିକ ପୂର୍ଣ୍ଣିମା ଦିନର ଭିଡ଼ିଓ। ମୁଇଁ ଟିକେ ଲେଟ୍ ଥି ଡାଲୁଛେ, କାଁଜେ କହ ଜଲ୍ଦି ଜଲ୍ଦି ଦେଇ ନାଇଁ ପାରବାର୍ ଭିଡ଼ିଓକେ। କେନ୍ କେନ୍ ଦିନେ ଗ୍ୟାପ୍ ହେଇଯାଉଛି କିନି ବେଲେ ଭିଡ଼ିଓ ମାନେ ଟିକେ ଲେଟ୍ ହେଇଯାଉଛେ। ତ ଏଇଟା ହଉଛେ ମୋର୍ ମାଁ ଘର ପୁରତର ଭିଡ଼ିଓ। ତ ମୋର୍ ଭାଇ କରିକି ଦେଇ ପଠେଇଥିଲା, ମତେ ନେଇ ଆସ୍ମି କହୁଥିଲା, ମୁଇଁ ଯାଇ ନାଇଁ ପାରିଲି, ତାର ବାପା ନାଇଁ ଥାଇ ବେଲେ ତାହାକୁ ଆସବାର୍ ଥିଲା ସକାଲୁ କିନି। ବେଲେ ଏଇଟା ଟିକେ ବି ଭିଡ଼ିଓ କରିଥିଲା, ତ ପଠେଇଦେବୁ କହିଥିଲି। ବହୁତ ସାରା ଭିଡ଼ ଭାଡ଼ ହେଇଥିଲେ ଆମର ଇନ, ବହୁତ ସାରା ଭିଡ଼ ଭାଡ଼ ହେସନ୍। ଚତୁର୍ଦ୍ଦଶୀ ବି ବଢ଼ିଆ ହେସି, ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନେ ବହୁତ ଭିଡ଼ ହେସନ୍। ନଦୀ ଆଇକିନି ବେଲେ ଆଖର ପାଖର ସବୁନୁ ଯାଏସନ୍ ଗାଧି ଆଉ ଏଇଟା ସଲତା ବୁଲେଇ କହ। ବାକି ମୁଇଁ ଯାଇ ନାଇଁ ପାରଲି, ତ ଭିଡ଼ିଓ ଟିକେ ଦେଇଦେଇଛେ ମୁଇଁ ଏଇଟା ପୁରତର ବି। ଆଉ ଆମେ ବି ଗାଧି ଯାଇଥିଲୁ, ତ ମୁଇଁ ଏଇଟା ଦେଇଛେ। ଆଉ ମୋର୍ ଯେନ୍ ଜେଠେନ୍ ସାଙ୍ଗେ ଆମେ ଯାଏସୁଁ କିନି, ସେ ଜେଠେନ୍ ନାଇଁନ, ତାକର୍ ମାଁ ଘର୍ ଯାଇଛନ୍। ବୋଲେ ମୋର୍ ଗାଧି ଯିବାଟା କିନି ଏକ୍ଲା ହେଇଯାଉଥିଲି ମୁଇଁ। ତଞ୍ଜା ବି ନା ଯାଏ କହେଲା କି ମୋର୍ ସେ ଜେଠେନ୍ ବି ଯେନ୍ ମର୍ଣ୍ଣିଂ ୱାକ୍ କରି ଯାଏସୁଁ, ସେ ବି ନା ଯାଏ କହିଲେ। ଚାରିଟା ଦେରେନ୍ ଜେଠେନ୍ ଅଛୁ କିନି ଆମେ, ବୋଲେ ତଞ୍ଜା ବି ନା ଯାଏ କହୁଥିଲା ଆଉ ନାନୀ ବି ନା ଯାଏ କହିଲେ। ଆଉ ଗୋଟେ ନାନୀ ଯାଇଛନ୍ ମାଁ ଘର୍, ତ ମୁଇଁ ଏକ୍ଲା ହେଇଯାଉଥିଲି। ତ 4:30 ବଜେ ରାତିରେ ବାହାରିଥିଲି ଗାଧି ଯିବାର୍ କି ମୁଇଁ, ବାକି ଏକ୍ଲା ଭଲ୍ ନାଇଁ ଲାଗିକିନି ଟିକେ ମାହିକେ ଉଠେଇଲି, ସେ ବି ନାଇଁ କହେଲା। ତ ଏକ୍ଲା କାଁ ବୋଲି ଏତେ ରାତୁ ଯିମି, ଟିକେ 5 ବଜିବ ଯିମି ଭାବିଲି। ତାର ନାନୀ ବି ଆଇଲେ ବୁଲି ଯିବାଲି। ତ ଚାଲ୍ ତୁଇ ଗାଧି ଯିବୁ, ମୁଇଁ ବୁଲି ଯିମି କହିଲେ। ଦୁଇ ଲୋକ ବାହାରୁଥିଲୁ। ତାର ତଞ୍ଜା କହିଲା ପଲେଇ ହେଲେ ଯାଏସି ମୁଇଁ କହିଲା। ଫେର୍ ତଞ୍ଜା ତିଆର ହେଲା, ଫେର୍ ତାର ଦୁଇ ଦେରେ ନେଇକିରି ବାହାରିଲୁ। ତ ଆମର୍ ନ ଦେଖୁ ଗାଁ ଥି କେତେ ଲୋକ୍ ବାତି ବୁଲଉଥିଲେ ଗାଧି ଗାଧି 2 ବଜେ ରାତିରେ ପରେ ଗାଧି ଯାଇଥିଲେ ନ। ଆଉ ବାତି ବୁଲେଇ ବୁଲେଇକିରି ଆଉଥିଲେ ହେତ୍କି ରାତୁନୁ। ବାକି କାଁ କରବ, ଏ ଲୋକର୍ ଭାଗ୍ୟ ନି। ପାସେ ମା ଘର୍ ଥିଲେ ବି କାଁ କରବ, ସୁବିଧା ହେଲେ କାନା ଯିବ ଯେ। ଆଉ ବୁକିଂ ଦେଇଛନ୍ ତାର୍ ବାପା ବେଲେ ନେଇ ନେବେ ଫେର୍ ଆନବେ। ମୋର୍ ଭାଇ କହୁଥିଲା ବେଲେ ରାତି ଯାଇକିରି ରୋକି ଦେଇତି ସେନ ବେଲେ ଯାଏ ଖାଇ ଦେଇତା କହ। ଇଆଡ଼େ ଫେର୍ ତାର୍ ବାପା ନାଇଁ ଥାଇ, ଫେର୍ ମୋର୍ ଶାଶ୍ ଇଆଡ଼େ ଏକ୍ଲା ହେଇତେ, ଫେର୍ ରାତ୍ କଲେ ଯିବ ଗୋଟେ ବିତା କହ। ତାକୁ ଖାଇବାକେ ଦେଇତି, ଫେର୍ ମୋର୍ ଭାଇ ସାଙ୍ଗେ ଯାଇଥିତି, ଫେର୍ ସକାଲୁ ଆଇଥିତି ବେଲେ ହେଥିର୍ଲାଗି ନାଇଁ ଯାଏ ନଥାଉ କହିଲି। ଆଉ ତାର୍ ବାପା ଯଦି ରାତି ଆସିତେ ବେଲେ ତାହାକୁ ଫେର୍ ଆଇବାଟା ଫେର୍ ମୁସ୍କିଲ୍ ହେଇଥିତା କହ, ମୁଇଁ ପଲେଇ ହେଇତି ବେଲେ ହେଥିର୍ଲାଗି ନା ଯାଇ। ଆଉ ଏଇଟା ଯେନ୍ ଟିକେ ଟିକେ ଭିଡ଼ିଓ କରିକି ଦେଇଥିଲା, ସେଟା ଆପଣମାନଙ୍କୁ ଦେଇ ଦେଇଛେ ଟିକେ। ବହୁତ ବଢ଼ିଆ ଲାଗ୍ସି ଗଲେ ନଦୀ ଗାଧିକିରି ବାତି ବୁଲା ବଢ଼ିଆ ଲାଗ୍ସି ଯେ। କାଁ କର, ମୋର୍ ବିହା ହେଲା ବର୍ଷେ କି 2 ବରଷ କାଲି ଯାଇଥିବି ମୁଇଁ, କେବେ ନାଇଁ ଯାଇପାରବା। ଭାବଲେ ବି ଯାଇ ନାଇଁ ହେ, କାଁ କରବ। ଗୋଟେ ପରହସ୍ତେ ପଡ଼ବ, ଗୋଟେ ବନ୍ଧନ ଥି ରହବ ବେଲେ ତାକର୍ ଆୟତେ ନ ରହିଯିବ, ତାକର୍ ହିସାବେ ଯିବ ଆଇବ। ଆଉ ଅସୁବିଧା ଥିବା ଆଉ ଯିମି କହିଲେ ବି ନାଇଁ ହୁଏ, ଏଟା ବି ହେ। ଆଉ ଯେତ୍କି ଜଲ୍ଦି କିନି ଆକ୍ସେପ୍ଟ କରି ପକାବ କି ଶାଶୁଘରଟା ହିଁ ମୋର୍ ଘର୍ ଏ କହିକିରି ବେଲେ ହେତ୍କି ମନ୍ ଶାନ୍ତି। ଆଉ ଏଇଟା ଆସିନି ମତେ ଲାଗତା କି ମୁଇଁ ନାଇଁ ଯାଇପାରିଲି, ବହୁତ ପସ୍ତାନ ଲାଗତା। ବୋଲେ ହେନ୍ତା ନାଇଁ ହେଇପାରେ, ଶାଶୁଘର ହିସାବେ ହିଁ ରହିବାର ଚଲବାର୍କେ ପଡ଼୍ସି। ତାକର୍ ସୁବିଧା ଅସୁବିଧା ଦେଖିକିରି ଯାଇ ଆସି ହେସି। ବୋଲେ ପ୍ରାୟ ଦିନେ ଅସୁବିଧା କହ ବୋଲେ ଯାଇ ନାଇଁ ହୁଏ। ତ ଇନ ନ ଗାଧେଇ ଦେଲୁ, ବନ୍ଧକେ ଯାଇଥିଲୁ ଆମେ, ଆମର୍ ପାଖେ ଯେନ୍ ବନ୍ଧ ଅଛି। ତ ଏଇଟା ମାନେ ଦେଖିଲି, ମୋର୍ ଭାଇ ଭିଡ଼ିଓ ପଠେଇଥିଲା, ତ ମୁଇଁ ଭାବଲି, ମୁଇଁ ଦେଖିଲି, ମତେ ଭଲ୍ ଲାଗ୍ଲା ଦେଖିକିରି ବୋଲେ ମୁଇଁ ଭିଡ଼ିଓ ଥି ବି ଡାଲି ଦେସି ଯେ ଦେଖିବେ ସଭେ। ଆଉ ଯେନ୍ ଯେନ୍ ମାନେ ନାଇଁ ଯିବାର୍ ବି ଆଖର୍ ପାଖର୍ ଆନ୍ କି ଆସିପାରବେ ଧୁରିଆର୍ ମାନେ ବି ବେଲେ ଆସବେ କହିକିରି ମୁଇଁ ଏଇଟା ଭିଡ଼ିଓଟା ଦେଇ ଦେଇଛେଁ। କେତେ ମଟର୍ ଗାଡ଼ି ଦେଖୁନ୍, କେତେ ରାତୁଲେ କେତେ ମଟର୍ ଗାଡ଼ି ପୁରା ଜାମ୍ ଏ, ହେତ୍କି ଲୋକ୍ ଆସୁଛନ୍। ଆଉ ଏଇଟା ସକାଳର ଭିଡ଼ିଓ ଦେଇଥିଲି ମୁଇଁ। ସକାଳ ବେଲକେ ଦେଖ, ରାତୁଲେ ଗାଧଉଛନ୍ 2 ବଜେ ରାତୁ ଯେ ସକାଳ ଯାକର ବି ଭିଡ଼ ଭରିଛେ। ଆଉ ମଟର ଗାଡ଼ି ଲାଗି ଜାଗା ନାଇଁ, ହେଡ଼କି ଟିକେ ମକର ଯାତ୍ରା ହେସି ଜାଗା, ସେନେ ମଟର ଗାଡ଼ି ଭରି ଯାଏସି। ଆଉ ଏତେ ଲୋକ୍ ସବୁଆଡ଼େ, ନଦୀ ଯେତ୍କି ମନ୍ଦିର ନ ହେତ୍କି, ବାହାରେ ସେତ୍କି ବହୁତ ସାରା ଲୋକ୍ ଯାଏସନ୍। ଆଉ ଆମର୍ ପୁରଟା କିନି ଆଗ ତ ହେତେ ନି, ଏଛେନ୍ ପୁରା ତୀର୍ଥ ଜାଗା ବାଗିର୍ ହେଇଗଲାନ। ବହୁତ ସାରା ଲୋକ୍ ଆଉଛନ୍, ପିକନିକ୍ ଆଉଛନ୍, ଡଙ୍ଗା ଥି ବୁଲି ଯିବାର୍ ଲାଗି ବି କେତେ ଲୋକ୍ ଆଉଛନ୍, କେତେ ଲୋକ୍ ମନ୍ଦିର୍କେ ବି ଆଉଛନ୍, କେତେ ଲୋକ୍ ସୋଜ୍ ବୁଲି ବି ଆଉଛନ୍ ଦର୍ଶନ କରି। ପ୍ରାୟତଃ ପିକନିକ୍ ମାନେ ଯାଉଛନ୍। ତ ଦେଖୁନ୍, ସବୁଆଡ଼େ ମଟର ହିଁ ମଟର ଦିଶୁଥିଲା। ପୁରା ମକର ଢିପା ଆଡ଼େ ମଟର ଭରି ଯାଇଛେ। ଆଉ ଏଇଟା ହଉଛି ଶନି ମନ୍ଦିର, ଇନ ଜଣେ ବନେଇ ଦେଇଛନ୍। ଯାହାର ହଉଛି କିନି ମନ୍ଦିର ମାନେ ତୁଲି ଦଉଛନ୍ କିନି, ପୂଜା ପାଉଛନ୍ ମହାପୁରୁଷ ଇନ। ତ ଦେଖୁନ୍, ମଟର ଲାଗି କାହିଁ ଜାଗା ନାଇଁ ଦିଶବାର୍, ସବୁଆଡ଼େ ମଟର ହିଁ ମଟର ଦିଶୁଛେ। ଆଉ ଇଆଡ଼େ ଘାଟ ଆଡ଼େ ଲୋକ୍। ତ କେତେ ଲୋକ୍ ମାନସନ୍, କେତେ ଲୋକ୍ 5 ଦିନ ଗାଧଉଛନ୍, କେତେ ଲୋକ୍ ଦିନେ ବି ଗାଧସନ୍। ତ ରାତୁ ରାତୁଲେ ଉଜାଗର ରହି ରହିକିରି ଗାଧି ମାନେ ଯାଇଛନ୍ କେତେ କେତେ ରାତୁଲେ। ତ ଗାଧି ସାରିକିରି ପୂଜା ପାଠ କରିକିରି ନା ସବେ ପଲାସନ୍। ଆଉ ଏଟା 108 ଲେଖା ବାତି ଭରିକିରି ଅଟା ଟିକେ ଟିକେ ଦେଇ ଦେଇକିରି ଏଟା ଉହ୍ଲାବାଲି ସଜ୍ କରିଥିଲି। ତ ଟିକେ ବି ଅଟା ଚିଟକିଲି ବେଲେ କମ୍ ହେଇଗଲା, ତ ଫେର୍ ଟିକେ ଅଟା ଚିଟକିଲି ମୁଇଁ ଏଇଟା। ଆଉ ତିନିଟା ବାକି ରହିଯାଇଥିଲା। ତ 108ଟା ଲେଖା ବାତି, ଏଇଟା ଛୋଟ ଛୋଟ ବାତି କରିକିରି ପୁରା ସବୁକେ ମିଶେଇକିରି ଗୁଟେ କରିକିରି ଘିତି ବୁତିକିରି ଅଟା ଟିକେ ଦେଇକିରି ସେଟା ଜଲାସୁଁ ବେଲେ ଏଇଟା କରାହେଇଛେ ସବୁ ଗାଧି ଯିବାର ଖଞ୍ଜା। ତ ସିଆଡ଼େ ରନ୍ଧା ବି ଚଲୁଥିଲା, ଇଆଡ଼େ ଗାଧି ଯିବାର ସଜ୍ ସାଜ୍ ବି ହଉଥିଲା। ତ ଦନାଥି ନାହେଲେ ଟୁଙ୍ଗା ମାନକେ କି ସେ କିଛି ଗୋଟେ ଯୋଗାଡ଼ କରିକିରି ଇଟା ଉହ୍ଲାସୁଁ ବେଲେ ଥର୍ମାକୋଲ୍ଥି ବନାମା କହୁଛୁ ମାହି ଆଉ ମୁଇକିରି। ତ ତାର୍ ହୋମୱାର୍କ ଫୋମୱାର୍କ କରି ସାରିଲୁ ବେଲେ ମୋର୍ ରନ୍ଧାବଢ଼ା ଚାଲିଥିଲା ଏଇଟା। ଆଉ ସଜ୍ ସାଜ୍ ବି କରୁଥିଲି ମୁଇଁ। ତ ସେ ମୋର୍ ପାସେ ପାସେ ଅଛି, କହୁଛେ, ମା କାଣା ବନାମା କହ ତ କହୁଥିଲା ଏଇଟା। ତ ସେ ଥର୍ମାକୋଲ୍ ଆନିଛେ, ତାପରେ ପେଣ୍ଟିଂ ବନେଇଥିଲା ଥର୍ମାକୋଲ୍କେ, ଏଇଥିରେ ବନାମା କହେଲା। ଆଉ ଏଇଟା ବାଇଗଣ ଭାଜି ଦଉଥିଲି, ମାହି ତ ରୁଟି ଖାଇବା। ଦୁଇ ଶାଶ୍ ବୋହୂ ଏଇଟା କରିଥିଲି। ଆଉ ଆମେ ଚତୁର୍ଦ୍ଦଶୀ ନାଇଁ କରବାର୍, ଆଗୁ ଆମର୍ ଘରେ କରାହଉଥିଲା। ମୋର୍ ଶାଶ୍ ଯେତେବେଲେ ସବୁ ଘିନା ବିକିନା ଆସି ଯାଇ ପାରୁଥିଲେ ହେତେବେଲେ। ଆଉ ଭାଇମାନେ ତ ଥାନ୍ନି ଘରେ ବେଲେ କିଏ ସବୁ ସୁବିଧା କରିଦେବା ଯେ ଘରେ କରବ? ନହେଲେ ପରାଜାକି ଲୋକ୍ ଆସନ୍। ଆମର୍ ଘରେ ନ ଚତୁର୍ଦ୍ଦଶୀ କରାହୁଏ ପୁରା ଦିନ ଭରିଆ। ସେଦିନେ ରନ୍ଧା ବଢ଼ା ଖୁଆ ପିଆ, କେତେ ଲୋକ୍ ବାକ୍ ଖାଇକିରି ଯିବେ। କେତେ ଘର ସଙ୍ଖଲ ଯେ ରାତ ହେଇଯାଏ, ତାର ଗାଧି ଗଲା ଖଞ୍ଜା କରିକିରି ସେଟା ଗାଧି ଯାଉଁ ରାତୁଲେ ଉଠିକିରି। ତ ଏଇଟା ବାଇଗଣ ଟିକେ ଭାଜିଦେଲି, ତାରପରେ ପତାଲ ଟିକେ ଖଟା କରିଦେଲି। ଏଇଟା ବସେଇଥିଲି ଇଣ୍ଡକ୍ସନ୍ଟା, କିଏ ଜାଣିଛେ ରାତିକି ଭୋଲ୍ଟେଜ୍ କମିଗଲେ କି କାଁ ଥିଲେ କି ଯେ ଘାଏ ଘାଏ ବନ୍ଦ ବି ହେଇଯାଉଛେ। ତ ଗ୍ୟାସ୍ ଥି ବସେଇଥିଲି, ଆନିକିରି ଫେର୍ ଇଣ୍ଡକ୍ସନ୍ ଥି ବସାଲି। ତ ରୁଟି କର୍ମି, ମାହି ତ ଖାଏନି ଆମର୍ କହ, ଭାତ ସେ ମନ୍ ନାଇଁ କରେ ରାତି, ସେ ରାତି ରୁଟି ହିଁ ଖାଏବା, ଭାତ ତାହାକେ ମନ୍ ନାଇଁ ଲାଗେ। ତ ଟିକେ ପତାଲ ଖଟା କରିଦେଲି ଦୁଇ ଶାଶ୍ ବୋହୂ ଏଇଟା, ଆଉ ବାଇଗଣ ବି ଭଜା ହେଇଗଲା ମୋର୍। ଆଉ ମାହି ଲାଗି କରିଦେମି ରୁଟି। ସେ ଗୋଟେ ଏନ୍ତା ମାଇଣ୍ଡ ସେଟ୍ କରି ପକେଇছে ଯେ ସେ ରାତିରେ ବେଲେ ସେ ଭାତ ନାଇଁ ଖାଏ, ରାତି ଭାତ ନା ଖାନ୍ କହେସି। ଆଉ ସକାଲୁ ଚିଲା ହିଁ ଖାଏବା ସେ। ସକାଲୁ ରୁଟି ଦେବ ବୋଲେ ସକାଲେ ରୁଟି କି ନା ଖାନ୍, ରାତି ରୁଟି ଖାଏସନ୍ କହେବା। ତ ତାର୍ ଗୋଟେ ଅଭ୍ୟାସ ଯେ ସେ ମନ ହିଁ ନା କରେ। ସେ ତାର ଜାନଲା ଦିନୁଲେ ରୁଟି ହିଁ ମନ କରବା, ଭଲେ ହିଁ କାଁ କାଁଟା ଖାଇକିରି ଶୋଇଯିବା, ଲେକିନ୍ ଭାତ ନାଇଁ ମନ କରେ ସେ ଟିକେ। ତାର୍ ଲାଗି ବାଧ୍ୟ ଜଣକର୍ ଲାଗି ହେଲେ ରୁଟି ବନାବ। ତ ମୋର୍ ଶାଶ୍ ଟିକେ ରୁଟି ଖାଏସନ୍, ଖାଏବାଟା ଯେନ୍ଟା ଦେଲେ ଖାଏସନ୍ ଯେ ତାହାକୁ ଟିକେ ହେତେ ମନ୍ ନାଇଁ ଥାଏ ବୋଲେ ଭାତ ନ କରିଦେସି କହିଲି, ଡେଲି ଡେଲି ରୁଟି କେତେ ଦଉଥିମି କହିଲି, ତାକର୍ ଲାଗି ଭାତ କରିଦେଲି। ଆଉ ମୁଇଁ ଯେନ୍ଟା ହେଲେ ଖାଇଦେମି ନ, ଭାତ ଗିଲେ ଭାତ, ରୁଟି ଗିଲେ ରୁଟି, ଇ ଲୋକଟା ବନି ଯାଏସି ଯେନ୍ତା କଲେ। ତ ଦୁହି ଆଇନା ତେନ୍ର ଖଞ୍ଜା କଲି, ବାକି ଯେନ୍ଟା ହେଲେ ମୁଇଁ ଖାଇଦେମି କହିଲି। ତ ରୁଟି ବି ହେଇଛେ ଆଉ ଭାତ ବି ହେଇଛେ। ତ ଭାତ ଯେନ୍ତା କଲେ ଯୁଡ଼େ ଅଗଲିବେ କର୍ସି, ତ ଖାଇଦେଲେ ସରିଯିବା। ଆଉ ଗାଧୁଥିଲେ ବେଲେ ଖାଏସନ୍ କହ, ବାକି ଆମେ ନାଇଁ ଗାଧବାର୍ ବେଲେ ନାଇଁ ମାନବାର୍, ସତ୍ କହିଲେ ଗଲା। ଏକ ବାର କାଁ କାଁଟା କରସନ୍, 5 5 ଦିନ ଗାଧଲେ, ଆମେ ତ ଦିନେ ନ ଗାଧସୁଁ। ତ ଖାଲି ପୁନି ଦିନଟା ହିଁ ମାନାଯିବା। ଆଉ ଏଟା ଥର୍ମାକୋଲ୍ ସବୁ ସାଇଲୁ, ଖାଇ ପିଇ ମାଜି ଘଷି ଆଉ ମା ଯେ ଲାଗିଗଲୁ ଏଇଟା ଓହ୍ଲାବାର୍ ଲାଗି ଡଙ୍ଗା ବନାବାର୍ ଥି। ତ ଥର୍ମାକୋଲ୍କେ କାଟିକିରି ହେନ୍ତା ଯୁଗାଡ଼ଟେ ବନାଲୁ, ଦନା ଥି ବି ଓହ୍ଲାମୁ ଆଉ ଇଥି ବି ଓହ୍ଲାମୁ କହିକିରି। ତ ମାହି କହୁଛେ, ମା ପେଣ୍ଟ ବି କର୍ମା କହୁଛେ, ତାର୍ ରଙ୍ଗ ଆନିଛେ, ରଙ୍ଗ ବ୍ରସ୍ ଇଟା। ତ ଟିକେ ଟିକେ ପେଣ୍ଟ ବି କର୍ମା କହେଲା, ତ ଟିକେ ଟିକେ ପେଣ୍ଟ ବି କରିଦେଲୁ, ଝଣ୍ଡା ଚାରିଟା ବି ଲଗେଇଦେଲୁ ସେଠି କାଗଜ ତିରି। ତ ତିଆରି ହେଇଗଲା ଆମର୍ ଓହ୍ଲାବାର୍ ଲାଗି ଧର୍ମ ଡଙ୍ଗା। ତ ଏନ୍ତା କରିଥିଲୁ ଆମେ। ଆପଣମାନେ କେନ୍ତା କରିଥିଲେ ଯେ କହିବେ, କେନ୍ତା ଲାଗଲା ଯେ କହିବେ। ତ ରେଡ଼ି ହେଇଗଲା ସବୁ, ବାତି ସେଲତା ଭରେଇଛେଁ। ଆଉ ସେନ ଘର୍ ଥି ପୂଜା କରବାର୍ ଏଇଟା ମୁଗଫଲି, ସାରୁ, ଯେନ୍ ଚନା, ମୁଗ୍ ଯାଁ ଯାଁ ବି ଥିସି, କୁସେର୍, ଚାଉଲ୍, ଧାନ୍ ସବୁ ଭରିକି ରଖିଥିଲି। ଆଉ ଏଇଟା ଯାଉଛୁ ଆମେ, 5 ନାଇଁ ବଜିଥେଇନ ପୁରା। ଆଉ ଇଆଡ଼ୁ କିନି ସଭେ ମଟର୍ ଫଟଫଟି ମାନକେ ଯାଉଛନ୍ ନଦୀକେ ଗାଧି, ମାନେ କିଏ ବନ୍ଧକେ ନାଇଁ ଯିବାର୍ ପ୍ରାୟ। ଦେଖିଲି ମୁଇଁ 4:30 ବଜେନୁ କେହି ନାଇଁ ଯାଉଥାଇ ବେଲେ ଏମାନଙ୍କୁ ନ ୱେଟ୍ କଲି ଆଉ ତାକର୍ ସାଙ୍ଗେ ନ ଆଇଲି। ଏକଲା ଭଲ୍ ନାଇଁ ଲାଗେ ଟିକେ। ତ ବନ୍ଧକେ ଆଇଲୁ କି କେତେ ଲୋକ୍ ଗାଧି ଗାଧିକିରି ଯାଉଥିଲେ, ବହୁତ ସାରା ଲୋକ୍ ଆଏସନ୍ ଗାଧିକିନି ଇନକେ ଇ ପରାର୍ ଆଖର୍ ପାଖର୍ ମାନେ। ଆଉ ଯେନ୍ ମାନେ ହେଇପାରୁଛେ କିନି ମଟର୍ ଗାଡ଼ି ଯାହାନ ଅଛି, ସାଧନ ଅଛି ବୋଲେ ସେମାନେ ନଦୀକେ ଯାଉଛନ୍। ତ ବନ୍ଧେ ବି ବହୁତ ସାରା ଲୋକ୍ ଥିଲେ ଦେଖୁନ୍। ଆଉ କେତେ ଲୋକ୍ ଗାଧି ଗାଧିକିରି ଓହ୍ଲେଇକିରି ଯାଉଥିଲେ, କେତେ ଲୋକ୍ ଗାଧଉଥିଲେ, କେତେ ଲୋକ୍ ଗାଧି ସାରିଥିଲେ ନ, ଆଉ କେତେ ଲୋକ୍ ଗାଧିକିରି ପୂଜା ପାଠ କରୁଥିଲେ। ତ ଆମେ ପହଞ୍ଚିଲୁ ଏଇଟା, ଆମେ ପହଲା ଗାଧା ଗୁଡ଼ା କର୍ମୁ, ତାରପରେ ଯେ ଘର୍ ବନେଇକିରି ପୂଜା, ଆଉ ତାରପରେ ଯେ ସବୁଆଡ଼େ ପୂଜାପୂଜି କରିକିରି ବାତି ବୁଲେଇକିରି ଫିର୍ ମନ୍ଦିର ଟିକେ ପୂଜା କରିକିରି ଘର୍। ତ ଏନ୍ତା ଥିସି କାର୍ତ୍ତିକ ପୂର୍ଣ୍ଣିମା ଦିନର ଆମର୍ ପୂଜା ପାଠ। ତ ଦେଖୁନ୍, ଘର୍ ବନେଇ ବନେଇକିରି ସଭେ ଏଇଟା କେତେ କାଁ କାଣା ଚଢ଼େଇ ଚୁଢ଼ା କରି ପୂଜା କରସନ୍ ଘର୍ ଥି କୁଠି ମାନେ ବନେଇକିରି। ତ ଯେତ୍କି ରକମର୍ ଜିନିଷ୍ ଥିସି ଘରେ, ଫଲ୍ ମୂଲ୍, ମୁଗ୍, ଚନା, ରାହାଡ଼ି, ଧାନ୍, ଚାଉଲ୍, ତୁନ୍ ଶାଗ୍ ସବୁ ଦେଇକିରି ପୂଜା କରସନ୍। ଆଉ ଏଥିର୍ ମହତ୍ଵଟା ତ ମୁଇଁ ପୁରା ନାଇଁ ଜାନବାର୍, ଆପଣମାନଙ୍କୁ କାଣା କହେମି, ଯେନ୍ମାନେ ଜାନୁଛନ୍ ଜାନିଥିବେ, ବାକି ମୁଇଁ ପୁରା ନାଇଁ ଜାନବାର୍। ଆଉ ଯେନ୍ତା କରସନ୍ କିନି ସେନ୍ତା ଦେଖିକିରି କରାହଉଛେ, ବାକି କାଏଁଥିର୍ ଇ ଘର୍ ବନେଇକିରି ପୂଜା କରସନ୍ ହେତ୍କି ତ ମୁଇଁ ବି ନାଇଁ ଜାନବାର୍। ଯେନ୍ମାନେ କାର୍ତ୍ତିକ ପୁରାଣ ମାନେ ଶୁଣୁଛନ୍ କି କାଣା ସେମାନେ ଜାନବେ। ତ ଏଇଟା ତନୁଜା ମୋର୍ ଭିଡ଼ିଓ କରୁଥିଲା, ମୁଇଁ ତାର୍ ଭିଡ଼ିଓ କଲି, ହେନ୍ତା କରିକିରି ଦୁହି ଲୋକ କର୍ଲୁ। ମାହି ହେଇଥିଲେ କରିଥିତା ତ ସେ ନା ଯାଏ କହେଲା।
ଆଉ ନିମା ମଖା ମାନେ ତ ନାଇଁ ନ କହ, ଛୁଆମାନେ ଥିଲେ କରିଦେସନ୍। ଆଉ ମୁଇଁ ଏକଲା ଗାଧି ହେଇଥିଲେ କେନ ହେଇପାରିତା, ଯେନ୍ ଟିକେ ଦେଖେଇ ଦେଇତି କହ ବୋଲେ ଦୁଇ ଜିନିଷ ଆଣିଲୁ ବୋଲେ ଦୁଇ ଲୋକ କରାକରି ହେଇକିରି ଭିଡ଼ିଓକେ ନେଲୁ। ଆଉ ତାପରେ ତ ଦେଇ ସାରିଲାନ ଗାଧୁଲେ। ମୁଇଁ ତ ନାଇଁ ପାରବାର୍ ଭିଡ଼ିଓ ଦେଇ, କାଁ କରବ। ସେ ତାର ଛୋଟି ଛୁଆ ଅଛି, ସେ ପାରି ଦଉଛେ। ମୋର୍ ଛୁଆ ବଡ଼ ହେଲାନ, ହେଲେ ଫେର୍ ମୁଇଁ ନାଇଁ ପାରବାର୍, କାଁ କରବ। କାହାର ଫୋନ୍ ଆଇଲା, କିଏ ବୁଲି ଆଇଲା, କାହାକେ କାଣା ଦେବାର୍ ଅଛି, କାହାରନୁ କାଣା ନେବାର୍ ଅଛି, ଏନ୍ତା କରି କରିକିନି ଇ ଘରୁଆ ଟେନସନ୍ ଲାଗି ମୁଇଁ ନାଇଁ ପାରବାର୍। ସବୁ ଛୁଆମାନେ ଲୋକର୍ ବାହାରେ, ଲୋକର୍ ହଜବେଣ୍ଡ ବି ଯାଉଛନ୍ ବାହାରକେ, ସବେ ଗାଁ ଫୋନ୍ କରୁଛନ୍। ତେଇକି ଫେର୍ କୁଟୁମର୍ ମାନେ ବି ଫୋନ୍ କରୁଛନ୍, ଝିମାନେ ବି ଫୋନ୍ କରୁଛନ୍। ତ ଏନ୍ତା ହେଇ ହେଇକିରି କିନି କାହାର କଥା ଶୁନବ, କାହାକେ ଫୋନ୍ ଲଗ କହୁଛନ୍, କାହାକେ କାଣା କହୁଛନ୍। ମୋର୍ ଶାଶୁ ରାତ ଦିନ ବାହାରେ ଦ୍ୱାରେ ବଇସନ୍, କିଛି ନା କିଛି ସେ ଡାକୁଛନ୍। ହେନ୍ତା ହେଇ ହେଇକିରି କିନି ମୁଇଁ ଭିଡ଼ିଓ ଦେଇ ବି ନାଇଁ ପାରେ, ଭଏସ୍ ବି ଦେଇ ନାଇଁ ପାରେ। ଆଉ ଭଏସ୍ ବି ଦେସି ବେଲେ କଣ୍ଟିନ୍ୟୁଅସ୍ ଭଏସ୍ ଦେଇ ନାଇଁ ପାରେ, 15 ଘାସିକେ ବନ୍ଦ କରିକିରି ଦେମି। ହେଥିଲାଗି ସେଇ କଥା ଦୁଇ ଘାଏ ବି କହି ହେଇଯାଏସି। ସେ ଯେନ୍ ଭଏସ୍ ଦେଇଥିବ ଅଧା ତିଆ କିନି ଫେର୍ କିଏ ଡାକବା କି ଫୋନ୍ଟେ ଆଇବା କି କାଣା ହେବା ବେଲେ ସେଟା ବନ୍ଦ କରିନେବ, ଫେର୍ ଘାଏ ଭଏସ୍ ଦେବ, ଅନ୍ କରବ ବେଲେ ଫେର୍ ସେଇ କଥାକେ ଫେର୍ ଘାଏ କହି ଯାଏସି। କହିଲି ନ କି ନିଏ କହେଗା ବାଗିର୍ ଲାଗ୍ବା ଆଉ ଫେର୍ କହି ହେଇଯାଏସି। ତ ମତେ କେତେ ଲୋକ୍ କମେଣ୍ଟ ବି କହେସନ୍, ସେଇ କଥାକେ ଦୁଇଥର ତିନିଥର କହୁଥିସ ଦିଦି କହିକିରି। ତ କାଁ କରବ, ଭଏସ୍କେ 15 ଘାଏ କରିକି ଦେବ ଭିଡ଼ିଓ ଥି ବେଲେ ହେନ୍ତା ନ ହେସି। ତ ଅସୁବିଧା ଲାଗିକିନି ମୁଇଁ ଦରଦ ଭିଡ଼ିଓ ଦେଇ ବି ନାଇଁ ପାରବାର୍ ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ କରି ବି ନାଇଁ ପାରବାର୍। ହେନ୍ତା ହେସି ପରିବାର ଟେନସନ୍ କହ। ତ ଏଇଟା ସର୍ଟ ଭିଡ଼ିଓ ମାନେ ବି ବନା ହେଇଥିଲା, ତ ମୁଇଁ ଆଉ ଡିଲିଟ୍ ନାଇଁ କରିନ ହଡ଼ବଡ଼ି ଥି। ଆଉ ଆଜ୍ ବି କିନି 10 ଘାଏ କରି ଭଏସ୍ ଦେଇଛେଁ ଇ ଭିଡ଼ିଓ ଥି, କେନ୍ଟା ଡବଲ୍ ବି ହେଇଥିବା ନ, ତ ସେଥିର୍ଲାଗି ସରି। ଆଉ କଣ୍ଟିନ୍ୟୁ ମୁଇଁ କେନ୍ସିଟା କରି ନାଇଁ ପାରବାର୍, ନ ଭିଡ଼ିଓ ନ ଭଏସ୍। ତ କାଁ କରବ, ଘରୁଆ ଜଞ୍ଜାଲ ଅଛି ଏଇ ଲୋକ ହେତ୍କି। ଆଉ ତାର ବାପା ଥିଲେ ତ କେତେ କେଙ୍କେଟା ରାତ ଦିନ ତାକୁ ଲାଗିଥିସିନ। ସେ ବୁକିଂ ଯାଇଥିବେଟା ବି ମନେ ନା କରୁଥାନ୍, 2-4 ଦିନ ନା ଲିଖିଥିବେ ବେଲେ ସବୁ ପଚରାବେ ଡିଟେଲ୍ ଦେଇ ଲୋକ, ଏଇ ଲୋକ ଫିର୍ ମନେ କରିକିରି ତାକୁ ବତାବ। ତ ହେନ୍ତା ହେସି। ଆଉ ଇଆଡ଼େ ସବୁଆଡ଼େ ଉଜାଲା ହେଇଥିଲା ନା, ଦେଖୁନ୍ କେତେ ଲୋକ ଗାଧଉଥିଲେ ଆଉ କେତେ ଲୋକ ବାତି ବୁଲଉଥିଲେ ବି। ଆମେ ଆଡ଼େ ଘର ବନେଇକିରି ପୂଜା କରୁଥିଲୁ ଏଇଟା। ତ ମୁଇଁ କରିସାରିଲି, ତାରପରେ ଏଇଟା ତଞ୍ଜା କଲା, ତାରପରେ ଆମେ ବାତି ଓହ୍ଲାମୁ। ତଞ୍ଜା ନା ଯାଏ କହୁଥିଲା ବୋଲେ ମୁଇଁ ଧର୍ମାକୁଲଥିଟା ଗୋଟେ ନ ବନାଲି ଆଉ ବାକି ଦନା ମାନେ ଧରିଥିଲି। ବୋଲେ ସେ କହିଲା ସବୁ ଧରିଛେ ବୋଲେ ମୁଇଁ ନାଇଁ ଧରେ, ଯାଉଁ ଓହ୍ଲାମା ହେନ ପୂଜା କର୍ମା କହିଲା ବୋଲେ ମୁଇଁ ସବୁ ଜିନିଷ୍ ଯୋଗାଡ଼ କରିକି ଧରିଥିଲି। ଆଉ ତାରପରେ ଦୁଇ ତିନି ଆଇଲୁ, ଏଟା ପୂଜା ପାଠ ଯେନ୍ତା ଜାଣିଲୁ କହ ଟିକେ କର୍ଲୁ। ଆଉ ଏଟା ଦିଆ ଦୁଇ ସବୁ ଧରିଛେ ମୁଇଁ, ଜଲାମୁ ଓହ୍ଲାମୁ ଆଉ ତାରପରେ ଯିମା ଘରକେ। ତ ଆପଣମାନେ ଯାଇଥିଲେ କିନି ଗାଧି, ଆପଣମାନେ କେନ୍ତା କେନ୍ତା କଲେ ଯେ କହିବେ। ଆମର୍ ଆଡ଼େ ତ ଏନ୍ତା କରସୁଁ ଆଉ ଆମେ ଏନ୍ତା ପୂଜା କଲୁ କହ। ସରିଲା ଏଇନେ ପୂଜା ପାଠଟା, ଏଥର ଦୁଇ ଲୋକ ଓହ୍ଲେଇ ଦମୁ।
ରେଟ୍ ନା।
ଆଉ ଗାଧଉଛନ୍ କିନି ଭିଡ଼ିଓ କରବାକେ ଟିକେ ଭଲ୍ ବି ନାଇଁ ଲାଗେ, କାଏଁ କହ ପାଲଟା ପୁଲଟି କାଁ କାଣା ମାନେ କରୁଛନ୍ କିନି, ଭିଡ଼ିଓ କରବାଟା ଭଲ୍ ନାଇଁ। ଆଉ ଏମିତି ଯେ ଦେଖୁଛ କେତେ ଲୋକ ଅବଜେକ୍ସନ୍ ବି କରସନ୍, ଆଉ ସେମାନେ ଫେର୍ ଦେଖିଲେ ଫେର୍ ଗଡ଼ବଡ଼ ହେବା। ତ ଏଇଟା ଓହ୍ଲାବାର୍ ଲାଗି ଆମେ ସବୁ ବାତିମାନଙ୍କୁ ସଜାଡ଼ି ଦେଲି ମୁଇଁ ସବୁଆଡ଼େ, ତାରପରେ ଜଲେଇ ଦେମୁ। ତ ଏନ୍ତା 108 ବାଲା ନା ବରଲେ ବି ଗୁଟେ ଗୁଟେ ବାତି ଦେଇକିରି ଦନାଥି ଓହ୍ଲାସୁଁ। ତ ସମସ୍ତଙ୍କର ନାଁଥି ଏଟା ଓହ୍ଲା ହେସି। ଆଉ ଦେଖୁନ୍ କେତେ ଲୋକ ପୂଜା କରୁଥିଲେ। ଆଉ ଏଟା ଆମର ବାତି ଜଲିଗଲା, ଓହ୍ଲେଇ ଦେମୁ। ତ ଏନ୍ତା ଥିଲା ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନର ପୂଜା ପାଠଟା ଏଇଟା। ତ ଏଇଟା ବରଗଛ ପିପଲ ଗଛ ଇନ ଅଛି, ତ ଇନ ପୂଜା ଟିକେ ବି କରିଦେଲୁ। ସବେ ଇନ କରୁଥିଲେ। ଆଉ କେନ୍ ଦିନେ କରସନ୍, କେନ୍ ଦିନେ ନାଇଁ କରନ୍ କହେସନ୍, ବାକି ସବେ କରୁଥିଲେ ବେଲେ ଆମେ ବି କରିଥିଲୁ। ଆପଣମାନେ ସଜେଷ୍ଟ କରିବେ, ମୁଇଁ ତ ନାଇଁ ଜାନବାର୍ ହେତ୍କି। ସତ୍ କହେଲେ ଗଲା, କେତେ ଲୋକ୍ କହେସନ୍ କେନ୍ କେନ୍ ଦିନେ ନାଇଁ ବି କରନ୍ କହିକିରି, ଆଉ ଡିଟେଲ୍ ଥି ଲୋକ୍ ତ ନାଇଁ ଜାନବାର୍। ତ ସମସ୍ତେ କରୁଥିଲେ, ଦିଆ ବାତି ଜାଲିଥିଲେ ବେଲେ ଆମେ ବି ସେନ ଟିକେ ପୂଜା କରିଦେଲୁ। ତାରପରେ ମନ୍ଦିର ଥି ପୁରା ଲାଇନ୍ ଲାଗିଥିଲେ, ଛୋଟେ ମନ୍ଦିର ଏ। ତ ଆମେ ବି ଯାଉଛୁ ଟିକେ ଦେଖମୁ, ହେଇପାରବା ବୋଲେ, ନହେଲେ ବାହାରେ ପୂଜା କରିକିରି ଯିବାର ଅଛି। କାହିଁ ତାର ବାପା ଆସବାର୍ ଟାଇମ୍ ହେଇଥିଲାନ, ଆଉ ଗୟା ଯାଇଥିଲେ ସେମାନେ, ଗୋଟେ ଗୁରୁ ପ୍ରବଚନ ହଉଥିଲା ଏଇସେନ୍କେ। ତ ସକାଳୁ ଆସି ଆମକୁ କହିଥିଲେ, ଆସିଥିବେ ନା ସାୟଦ କି ଲେଟ୍ ଥି ଆଇବେ ଯେ କହି ନା ପାରେ, ଘରକେ ଗଲେ ଜଣା ପଡ଼ବା। ମୁଇଁ ନାଇଁ ଜାନିଥିନ ଘାଟେ ଥିଲି ବେଲେ। ଏଟା ଆମର ନଦୀର ସରି ବନ୍ଧର ସବୁ ପୂଜା ପାଠ ସରିଲା, ନଏଦ୍ କହି ହେଇଯାଉଛି। ତାରପରେ ଦେନ୍ ବାହାରି ଆଇଲୁ ଆମେ। ଏଇଟା ବସ୍ ଷ୍ଟାଣ୍ଡ ହେଇକିରି ଯାଏସୁଁ କିନି ଆମେ ଗାଧି, ଏଇଟା ବସ୍ ଷ୍ଟାଣ୍ଡ ଇନ ଅଛି ବାଟେ। ତାରପରେ ଆମେ ଆଇଲୁ, କିଛି ଟାଇମ୍ ଗଲା ଆଉ ତାର ବାପା ବି ଆସିଗଲେ। ମାହି ଶୋଇକିରି ନାଇଁ ଉଠିଥାଇତା। ଆଉ ମୋର୍ ଶାଶୁ ନ ଟିକେ ଏଇଟା କପଡ଼ା ଲତା ଶୁଖେଇକିରି କଥାବାର୍ତ୍ତା ଟିକେ ହେଲି। ତାରପରେ ମୋର୍ ଶାଶୁକେ ଏଇଟା ଚାହା ନାସ୍ତା ଦେଇଦେଲି, ପତାଲ ଖଟା ଆଉ ଚକେଲ କରିଥିଲି। ଆଉ ଆଜ୍ ଦିନକ ମୋର୍ ଶାଶୁ ମନେ ଖାଇବେ, ଆର ଦିନ ତନ୍ ଜାନିକି ଯିବେ। 13 ମାସଟେ ତନୁଜାନ ଖାଇବେ। ତ ମାସେ ମାସେ ଖାଇସନ୍ କିନି, ସେ ନିଜେ ନ କହିଲେ ଦୁଇ ବାସନ ମୁଇଁ ମାସେ ମାସେ ଖାଇମି କହିକିରି। ଆମେ ମୋର୍ ଶାଶୁକେ ଭାଗ ନାଇଁ କରି। କେତେ ଲୋକ କହେସନ୍ ମା'କେ ଭାଗ କରସନ୍ କାଁ ବୋଲି, ଆମେ ଭାଗ ନାଇଁ କରି। ତନୁଜାନ କହେଲା ସେ କମେଇକିରି ଖୁଆବେ, ଆମେ ଅଲଗା ରହେମୁ, ଏକାଥିରେ ରହିଲେ ସବୁଦିନ ତୁମର କମାନି ଖାଉଥିମି ଯେ ଆଉ ସେ କେଭେ ନାଇଁ କମାନ କହେଲା ବେଲେ ଘର ମାନେ ହଁ କହିଲେ, ସେମାନେ ଅଲଗା ରହିଲେ। ହେଲେ ମୋର୍ ଶାଶୁ କହିଲେ ଦୁଇ ଲୋକ ଯଦି ଅଲଗା ଅଲଗା ରନ୍ଧା ବଢ଼ା କରବ ବେଲେ ବଢ଼ିଆ ଏ, ଆଉ ଦୁଇ ଲୋକ ନ ମୁଇଁ ମାସେ ମାସେ ଖାଇମି କହିଲେ ସେ ନିଜେ ନ। ତାର୍ପରେ ଆମର ଚଲଲା ଇଆଡ଼େ ନାସ୍ତା ପତର ବନାବୁନି। ମୋର୍ ଶାଶୁକେ ଫାଷ୍ଟ ଦେଇଦେଲେ ଆମର୍ ନାସ୍ତା ପତର ତେର। ଆମର୍ ମାଇ ପିଲା ତିହିନ୍ ଲାଗି କହ, ମାହି ତ ଶୁଇକିନା ଉଠିଥି ଆଉ ମାହିର ଛୁଟି ଏ, ଗୁରୁ ନାନକ ଜୟନ୍ତୀ ଥି ଛୁଟି ଥିଲା ତା। ତାରପରେ ଆମର୍ ଚାହା ନାସ୍ତା ବି ତିଆରି ହେଇଗଲାନ। ତାର ବାପା ଯାଇଛନ୍ ଏଟା ଆଇଲେ ଆଉ ତାଙ୍କର ହିସାବ କିତାବ ଟିକେ କଲେ। ଆଉ ତାରପରେ ଏଟା ମୁଇଁ ଭାତ ବସେଇ ଦେଇଛେ ନାସ୍ତା କରି ସାରିଲା, ନାସ୍ତା ବନେଇ ସାରିଲା ବାଦ। ଆଉ ଏଇଟା ପନିପରିବା ବହରିଛେ କାଟବାର୍ ଲାଗି। ଟିକେ ବାଗିର୍ ମାଖନ୍ ଶାଗ୍ ବାହାରିଲା, ଆଉ ନା ବାହାରି ନ ଭାବୁଥିଲି ମୁଇଁ ଲାଷ୍ଟ ଏଇଟା କହୁଥିଲି। ତ ଟିକେ ବି ମାଖନ୍ ଶାଗ୍ ବାହାରେ ତ ମାଖନ୍ ଡୁଣକା ଆନି କହିଛେ ମୁଇଁ ତାର୍ ବାପାକେ। ଆଉ ସେମି ବାଇଗନ୍ ଆଲୁ ରାନ୍ଧମି ମୁଇଁ, ଆଲୁ ସରିଯାଇଛେ ମନ, ତ ଖାଲି ସେମି ବାଇଗନ୍ ପାତଲଘଣ୍ଟାକେ ରାନ୍ଧିଦେମି ଭାବଲି। ଫେର୍ କେତେ ଥକିକିରି ନାନୀ କହେମି କହିଲି। ଆଉ ଥକି ହାରିକିରି ଆଇଥିବେ କିନି ଦେଖ, ଗାଁଠୁ ଆଇଲେ ତ ଏ ଲୋକ ବି କେନ୍ତା ଲାଗୁଥିସି ବୋଲେ ଆଉ ଜଣଙ୍କର ମନ ବି ଚିହ୍ନବାର୍ କଥା। ସେ ବି ତ 5 ଦିନ ଆଇଛନ୍, ତାକୁ ବି ଥକା ଲାଗୁଥିବା ଭାବଲି ମୁଇଁ। ଆଉ ତାକୁ ନାଇଁ କହିନ ଆନିବୁ ନା କିଛି। ଆଉ ଏଇଟା ସେମି ଆଜି ନୂଆ ନୂଆ ମିଲୁଛେ, ତ ବାଇଗଣ ପାତଲଘଣ୍ଟା ଦେଇକିରି ସେମି ତରକାରୀ କର୍ମି। ତିନି ଲୋକର୍ ଲାଗି ହେଇ ନ ଯାଏସି। ଆଉ ଆଲୁ ତ ହେତେ ଖାଇବାର୍ ବି ମନ୍ ନାଇଁ ଲାଗେ କହ। ତ ଏଇଟା ମାଖନ୍ ଶାଗ୍ ଡୁଣକା ମାଖନ୍ ସରସରିଆ, ଟିକେ ବାଗିର୍ ମାଖନ୍ ଶାଗ୍ ଆଉ ଡୁଣକା ମାଖନ୍ ସରସରେ। ତ କଡି ଦେଇକିରି ଟିକେ ରାନ୍ଧମି ମାଖନ୍ ଶାଗ୍। ମୁଇଁ ତ ଦେଖେଇଛେ ରେସିପି ଆପଣମାନଙ୍କୁ, କେତେ ଲୋକ କହିଲେ ବି ବଢ଼ିଆ ଲାଗଲା କହିକିରି। ଆଉ ଏଇଟା ସିଝିଗଲା ମୋର୍ ମାଖନ୍ ଡୁଣକା ମାଖନ୍ ଶାଗ୍ ଯେନ୍ ସିଝେଇଥିଲି। ତାରପରେ କଡି ଟିକେ ଦେଇକିରି ସୋରିଷ ମିର୍ଚା ଦେଇକିରି ପରଜି ଦେମି। ଆଉ ସେମି ବି ଗ୍ୟାସ୍ ଦିଟା ସିଝେଇଥିଲି। ତ ଇଆଡ଼େ ମାଖନ୍ ଶାଗ୍ ସିଝିଗଲା କି ବସେଇଦେମି। ଆଉ ଏଥିରେ ତିଆରି କରବାର୍କେ ଇଟା ବି ସିଝିଯିବା। ତାରପରେ ସବୁକେ ଦାଇଲ୍ ବି ପରଜିଦେମି ଆଉ ତୁନ୍ମାନଙ୍କୁ ବି ପରଜିକିରି ରଖିଦେମି। ତ ଏନ୍ତା ଥିଲା ମୋର୍ ରନ୍ଧା ବଢ଼ା। ଆଉ ଏଇଟା ମାଖନ୍ ଶାଗ୍ ଉଲଚି ଦେନି ଏଇ କଢ଼େଇ ଥିନ, ଫେର୍ ରାନ୍ଧିଦେମି ଧୁଇ ଧୁଆ କରି। କଢ଼େଇକି ଧୁଇକି ନାଇଁ ବସାବ କିନି ପୁଡ଼ି ଯାଏସି ଆଉ ପୁରା ଖରାପ ଦିଶସି କଢ଼େଇ ମାନେ। ଦେଖବ ରନ୍ଧା ବଢ଼ା ଖୁରିକିନା ମାନେ କିନି ନାଇଁ ଝଙ୍କୁଥିବା ବେଲେ ବଢ଼ିଆ ନାଇଁ ଲାଗେ ମତେ। କଢ଼େଇ ମାନେ ପୁରା ଝନକର ଝନକରଟା କଲିଆ ବିଟ୍ ବିଟ୍ ହେଇଯାଇଥିସି ନ। ବୋଲେ ଟିକେ ସଫା କରି ମାଜଲେ କିନି ଭଲ୍ ଲାଗ୍ସି। ଆଉ ଯେନ୍ ଯାହାର କଢ଼େଇ ବି କିନି କଲିଆ ହେଇଥିସି, ପୁରା ଲୁହା କଢ଼େଇ ବାଗି ସେଟା ସରଲିକିରି ଚିକନ୍ ହେଇଥିସି, ତେଲ ନା ପିଏ। ବାକି କାଁ କରବ, ଏ ଲୁକୁ ଭଲ୍ ନାଇଁ ଲାଗେ ହେନ୍ତାଟା ଦେଖିଲେ, ଆଦତ ନାଇଁନ କେବେ ହେନ୍ତାଟା କିନି। ପୁରା ତାକତ ଲଗେଇକିରି ମୁଇଁ ଅପରେସନ୍ ହେଇଥିଲି ବେଲେ ବି ମାଜିଥିଲି ଗାଲି ଖାଇ ଖୁଆ କରି। ହେତ୍କି ତାକତ ଲଗେଇକିରି ମାଜବାର୍ କାଏଁ ଜରୁରୀ ଅଛି, କଢ଼େଇ କାଲି ସଫା କରୁଛୁ କହିକିରି ମତେ ଗାଏଲ୍ ଦଉଥାନ୍ ତାର୍ ବାପା। ବୋଲେ ଭଲ୍ ତ ନାଇଁ ଲାଗେ, କାଁ କରବ। ଆଉ ମଜାତି କରିଥିଲି କିନି ବୋଲେ ମତେ ସାଫା ନାଇଁ ଲାଗ୍ଲା। ଏ ଲୋକର୍ ହିସାବେ କିଏ କାମ୍ ନାଇଁ କରନ୍। ତ ଇଆଡ଼େ ସେମି ବାଇଗନ୍ ଆଉ ପାତଲଘଣ୍ଟା ବି ସିଝିଗଲା। ପାତଲଘଣ୍ଟା ବି ଦେଇ ଦେଇଥିଲି ମୁଇଁ ଏଥି ସିଝିଯିବା କହିକିରି। ଟିକେ ଟାଣ୍ ଟାଣ୍ଟା ପାତଲଘଣ୍ଟା ଆଣିଥିଲେ ଦେଶୀରେ ତାର୍ ବାପା, ମୁଇଁ ନାଇଁ ଥିମି ବୋଲେ 2-4 ଦିନ ଚଲବା କହିକିରି। ବୋଲେ ଫ୍ରିଜ୍ ଭିତରେ ତ ହେନ୍ତେ ଥିସି ନ। ତ ସେମି ବି ସିଝିଗଲା। ତାରପରେ ଏଇଟା ମାଖନ୍ ଶାଗ୍ ବି ବସେଇଦେଲି, ସୋରିଷ ମିର୍ଚା ଦେଇକିରି କଡି ଟିକେ ଭାଜିଦେଲି। ଆଉ ତାରପରେ ସିଝିଲା ମାଖନ୍ ଶାଗ୍ ପକେଇଦେଲି, ସ୍ୱାଦ ଅନୁସାରେ ନୁନ୍ ବି ପକେଇଦେଲି। ରେଡ଼ି ହେଇଗଲା ମାଖନ୍ ଶାଗ୍। ଲାଷ୍ଟ ଆଉ ଦିନେ ଖାଇଲୁ ବି ମୁଇଁ ଲାଷ୍ଟ କହୁଥିଲି, ଫେର୍ ଦିନେ ଖାଇ ପକାଲୁ। ଯେନ ଚାହା ସେନ ରାହା କହେସନ୍ ବୋଲେ ଖାଇବାର୍ ଇଚ୍ଛା ଥିଲା, ବାହାରିଗଲା ଫେର୍ ତୁନକର ଦୁଇ ତିନି ଲୋକ ଲାଗି ହେଇଯାଏସି ନ। ତାରପରେ ଦାଏଲ୍ ବି ପରଜିଦେଲି, ମାଖନ୍ ଶାଗ୍ ବି ହେଇଗଲା। ଆଉ ଏଇଟା ସେମି ଲାଗି ମସଲା ଟିକେ ବି ବାଟିଦେଲି। ଆଉ ତାରପରେ ଏଇଟା ପାତଲଘଣ୍ଟା ଆଉ ମସଲା ଭାଜିକି ସିଝାଲା ପାତଲଘଣ୍ଟା ତ ସିଝାଲାଟା ଅଛି କହ, ମସଲା ଭାଜି ହେଲା। ତାରପରେ ସିଝିଲା ପାତଲଘଣ୍ଟା ପକେଇଦେମି ଆଉ ସେମିକେ ଦେଇକିରି ନୁନ୍ ଲୁଣା ଟିକେ ଦେଲେ ସେମି ତରକାରୀ ବି ମୋର୍ ରେଡ଼ି ହେଇଯିବା ପଟାଫଟ। ବେଲ୍ ନାଇଁ ଲାଗେ କହ ହେନ୍ତା ରାନ୍ଧବ ବୋଲେ। ସିଝିଲା ପାତଲଘଣ୍ଟାକେ ସିଝାବାକେ ନାଇଁ ଲାଗେ। ତ ସାଙ୍ଗେ ସାଙ୍ଗେ ସିଝିଲା ସେମି ବି ଦେଇଦେମି। ଦେଖ ମିଶିଗଲା ନୁନ୍ ଲୁଣା ଦେଇକିରି। ଆଉ ତାରପରେ ସିଝିଲା ସେମି ଆଉ ବାଇଗଣ ଦେଇଦେଲି, ତରକାରୀ ହେଇଯିବା ମୋର୍ ରେଡ଼ି। ଟିକେ ବି ପାଏନ୍ ଦେଇଦେମି ଯେନ୍ଥିଲାଗି ମସଲା ଆଉ ସେମିଟା ଟିକେ ପକିଯିବା ଅଛି ସେ। ଆଉ ତାରପରେ ଧନିଆ ପତ୍ର ଟିକେ ଦେଇଦେମି। ଆଚିନ୍ ତ ଜାଡ଼େ ଶସ୍ତା ତୁନ୍ ଶାଗ୍ ମିଲବା, ଫୁଲକୋବି, ବନ୍ଧାକୋବି, ସେମି, ମୂଲା, ଗାଜର, ବିଟ୍ କେତେ କାଣା ମିଲବା ଯେ କହନି। ତୁନ୍ ଶାଗର କମି ନଥାଏ ଜାଡ଼େ। କମ୍ ଭାତ ଖ, ଜହ ପନିପରିବା ଖ, ଦେହକେ କାମ୍ ଦେବା। ସବୁଦିନ ତ ଭାତ ଖାଉଛ ପେଟେ ଲେଖା, ଏଛେନ୍ ଜାଡ଼େ କିନି ତୁନ୍ ଶାଗ୍ ଖ ପେଟେ ଲେଖା, ଭାତ ଖ କମ୍, ବଢ଼ିଆ ଏ। ଯେତ୍କି ହରା ହରା ଶାଗ୍ ସବଜି ଖାଇଲେ ହେତ୍କି ବଢ଼ିଆ। ଇଆଡ଼େ ତରକାରୀ ବସିଥିଲା, ଆଉ ଯେତ୍କି ଖୁରିଗିନା କିନି ସଟାବଟା କରିଥିଲି ମୁଇଁ ଧୁଇ ମାଜିକି ରଖିଦେଇଛି କରି। ଖୁରିଗିନା କି ଗଦଉଥିବ କିନି କେତେ ନି କେତେ ହେଇଯାଏସି। ବୋଲେ ସାଙ୍ଗେ ସାଙ୍ଗେ ଏଥର ତ ବେସିନ୍ ହେଲାନ ବୋଲେ ବେଶୀ ଖୁରିଗିନା ନାଇଁ ଗଦାବାର୍, ମୁଇଁ ସାଙ୍ଗେ ସାଙ୍ଗେ ଧୁଇ ମାଜିକି ରଖିଦେସି। ଆଉ ଗଦଉଥିବ ଗଦଉଥିବ କିନି ଏ ଟପେ ହେସି, ଆଉ ବେସିନ୍ଟା ବି ଛୋଟ୍ ପଡ଼ିଯିବା ବେଶୀ ଖୁରିଗିନା ଗଦେଇ ଦେଲେ କିନି ମାଜବାର୍କେ ବିରି ବିତା ତେହେର ଛୋଟ୍ ଜାଗା ଥି।
ଆଉ ତଲେ ବସିକି ତୁମେ ବାର ବାର କରିକିନା ମାଜିଲେ ବି ଚଲ୍ସି, ଆଉ ବେସିନ୍ ଥି ବେଶୀ କରିକିନା ହେଲେ ରଖି ରୁଖା ନାଇଁ ହୁଏକିନି। ତ ରେଡ଼ି ହେଇଗଲା ମୋର୍ ତୁନ୍। ଲୁହା କଢ଼େଇ ତ ତୁନ୍ ନାଇଁ ରଖନ୍, ଜିନିଷ ରାନ୍ଧିକିରି ସାଙ୍ଗେ ସାଙ୍ଗେ ଉଲଚି ଦେବ। ବାକି ଆଇରନ୍ ଥିର୍ କମି ପୁରା ହେସି ଲୁହା ଥି ରାନ୍ଧିଲେ। ତ ରାନ୍ଧିକିରି ନାଇଁ ରଖ୍ବେ, ଉଲଚି ଦେବେ। ତ ଏଇଟା ଟିଫିନ୍ଟାକେ ଅଲଗେଇ ଦେଲି। ବସ୍ ତିନି ଲୋକର୍ ଲାଗି ତ ରନ୍ଧା ହେଇଛେ। ତିନି ଲୋକ ଲାଗି ରାନ୍ଧିଥିଲି, ବାକି ଦୁଇ ଲୋକ ନ ଖାଇଲୁ। ତାର ବାପା ବୁକିଂ କଲେ ଚନ୍ଦ୍ରପୁର, ଆସିକିରି ଫେର୍ ଯେ ଆଉ ନାଇଁ ଆଇଲେ ସେ ଖାଇବାର୍କେ। ମୁଇଁ ନିଜେ ଯେମିତି ସେ ଖାଇବେ ବୋଲିକିରି ସେ କହିଥିଲେ ଆଇଲେ ଖାଇମି କହିକିରି, ବାକି ରନ୍ଧା ହେଇଥିଲା, ନାଇଁ ଖାଇଲେ। ବେଲେ ମାହି ତ ଖାଇନି କିଛି ତୁନ୍, ମୋର୍ ଶାଶୁ ମୁଇଁ ଖାଲି ଖାଇଲୁ। ତ ଯେତେ କମ୍ ରାନ୍ଧବ ବେଲେ ବି ରହିଯାଏସି, କାଁ କରବ, ନାଇଁ ଖାଇଲେ ତ ଅଗଲିବା ହିଁ ଅଗଲିବା। ତ ହେଇଗଲା ଆମର୍ ସେମି ତୁନ୍ ବି ହେଇଗଲା, ଆଉ ତାର୍ପରେ ଭାଜି ବି ହେଇଗଲା, ଦାଏଲ୍ ବି ଛੌଁକ ମାରିଦେଲି। ତ ଏନ୍ତା ଥିଲା ଆମର୍ ରନ୍ଧା ବଢ଼ାଟା ଆଜିର କାର୍ତ୍ତିକ ପୂର୍ଣ୍ଣିମା ଦିନର କହ। ତ ବଢ଼ିଆ ଲାଗୁଥିଲା। ଅଛି ନୂଆ ନୂଆ ସେମି ତରକାରୀ ମସ୍ତ ଟେଷ୍ଟ ଲାଗ୍ବା। ତ ରେଡ଼ି ହେଇଗଲା ଆମର୍ ସେମି ତରକାରୀ। କିଛି ଟାଇମ୍ ଗଲା, ତାରପରେ ଏଡ଼ିଟିଂ ଟିକେ କରିସାରିଲି। ମୋର୍ ଶାଶୁକିଟା ଦେଇଦେଲି ଖାଇବାର୍କେ, ସେ ବାହାରେ ଖାଇସନ୍ କିନି ବସିକିରି ଏଇଟା ପଡ଼୍ସିନ ଗୋଡ଼ ହାତ ଲମ୍ବେଇକିରି ନାଇଁ ପାରବାର୍, ସେ ଖୁଟୁମୁଟୁ ହେଇକିରି ବସି। ତାରପରେ ଆମର୍ ମା ଝିଲି ଖାନା ପିନା ବଢ଼ାଲି। ତାର ବାପା କହିଲେ ମୁଇଁ 3-4 ବଜେକେ ଆସ୍ମି କହିକିରି। ତ ଆମେ ମା ଝି ଲାଗିଟା ବଢ଼ା ହେଇଥିଲା ଖାଇବାଟା। ତ ମାହିକି ଚାଲ୍ ଖାଇବୁ କହିଲି, ଡାକିଦେଲି ଏଇଟା। ତ ଏଟା ମାହି ମିଠା ଆଚାର ଖାଇବା ଆଉ ଅଲଗ୍ ସେ ଦାଏଲ୍ ଖାଇବା। ସେ କଲା ଦାଏଲ୍ ନା ଖାଇକିନି ତାର୍ ଲାଗି ୟେଲୋ ଦାଏଲ୍ ବନା ହେଇଥିଲା ଏଇଟା। ତ କାଁ କରବ, ବିତା ଜଣେ ଦୁଇ କଲେ ବି ଏନ୍ତା ରନ୍ଧା ହେସି ଆମର୍ ନ। ତ ଭିଡ଼ିଓଟା ଇନୁ ରଖୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହିଲି, ଜୁହାର।